କଟକ ଏସ୍ସିବିରେ ଭୟଙ୍କର ଅଗ୍ନିକାଣ୍ଡ। ଟ୍ରମା କେୟାର ସେଣ୍ଟର ପ୍ରଥମ ମହଲାରେ ନିଆଁ। ଚାଲିଗଲା ଆଇସିୟୁରେ ଥିବା 10 ରୋଗୀଙ୍କ ଜୀବନ। ସାମ୍ନାକୁ ଆସିଲା ଛାତି ଥରାଇଦେଲା ଭଳି ଦୃଶ୍ୟ। ପୋଡ଼ିଯାଇଛି ରୋଗୀଙ୍କ ଦେହ। ଜୀବନ ବଞ୍ଚାଇବାକୁ ହସ୍ପିଟାଲ କର୍ମଚାରୀଙ୍କ ପ୍ରାଣମୂର୍ଚ୍ଛା ଉଦ୍ୟମ। ସାମ୍ନାକୁ ଆସିଲା ସମସ୍ତ ମୃତକଙ୍କ ପରିଚୟ। କଟକ ଏସ୍ସିବି ଅଗ୍ନିକାଣ୍ଡର ହେବ ବିଚାର ବିଭାଗୀୟ ତଦନ୍ତ। ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ ପରେ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଅଗ୍ନି ନିରାପତ୍ତା ବ୍ୟବସ୍ଥାର ତଦାରଖ କରିବେ ବିଭାଗୀୟ ଡିଜି। ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା। ରାଜ୍ୟସଭା ନିର୍ବାଚନ ପାଇଁ ଆରମ୍ଭ ହେଲା ଭୋଟିଂ। ମତଦାନ ସାବ୍ୟସ୍ତ କରୁଛନ୍ତି ବିଧାୟକ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପ୍ରଥମେ ଭୋଟ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ନବୀନ ନିବାସରେ ଏକାଠି ହେଉଛନ୍ତି ବିଧାୟକ। କଣ୍ଠ ପୁରିଗଲା, ତଥାପି ଆସିଲେନି ଚାରି ବିଧାୟକ। କାରଣ ଦର୍ଶାଅ ନୋଟିସ୍ ସତ୍ତ୍ୱେ ନବୀନ ନିବାସକୁ ଆସିଲେନି ବିଜେଡି ବିଧାୟକ ନବକିଶୋର ମଲ୍ଲିକ, ଚକ୍ରମଣି କହଁର। ସେପଟେ କାହାକୁ ଭୋଟ ଦେବେ ସୌଭିକ ଏବଂ ଦେବୀ ରଞ୍ଜନ ତ୍ରିପାଠୀ? କଂଗ୍ରେସ ବିଧାୟକ ଦାଶରଥୀ ଗମାଙ୍ଗଙ୍କୁ ନେଇ ମଧ୍ୟ ସସ୍ପେନ୍ସ ଜାରି। ଭୁବନେଶ୍ୱର ପୁରୀ କେଇସି କଲେଜ ନିକଟରେ ଭୟଙ୍କର ଦୁର୍ଘଟଣା। ମର୍ଣ୍ଣିଂ ୱାକ୍ ସମୟରେ ମହିଳାଙ୍କ ଉପରେ ମାଡ଼ିଗଲା କାର୍। ତିନି ଜଣଙ୍କ ମୃତ୍ୟୁ ସୂଚନା। ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାଉଥିବା ଦୁର୍ଘଟଣା ଘଟାଇଥିଲା କାର୍।